ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବରୀବାସୀ ହେଉଛନ୍ତି ମୋ ଆଦର୍ଶ ଆଉ ଗୌରବ। ବରୀବାସୀ ଯେଉଁ ଦାୟିତ୍ୱ ଦେଇଛନ୍ତି ତାହା ସଫଳତାର ସହ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଲୋକଙ୍କ ପାଇଁ କାମ ଜାରି ରହିବ ବୋଲି ରସଲପୁର ବ୍ଲକ ବ୍ରହ୍ମବର୍ଦ୍ଦାଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ବରୀ ବିଧାୟିକା ସୁନନ୍ଦା ଦାସ ମତବ୍ୟକ୍ତ କରିଛନ୍ତି। ନିକଟରେ ନିଜର ଉତ୍ତମ କାର୍ଯ୍ୟଧାରା ପାଇଁ ଶ୍ରେଷ୍ଠ ବିଧାୟିକା ଭାବରେ ମନୋନୀତ କରାଯାଇଥିଲା। ବରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସଂଗଠନ ତରଫରୁ ବିଧାୟିକାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଆଉ ଏହି କ୍ରମରେ ରସଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବର୍ଦ୍ଦାଠାରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ବ୍ରହ୍ମବର୍ଦ୍ଦା ମହେଶ୍ୱରପୁର ବନ୍ଦଡିହ ପଞ୍ଚାୟତର ମହିଳା ମହାସଂଘ ତରଫରୁ ମିଳିତ ଭାବରେ ବିଧାୟିକାଙ୍କୁ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟିକା ସୁନନ୍ଦା ଦାସ, ରସଲପୁର ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ଦାସ, ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବ୍ରହ୍ମବର୍ଦ୍ଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେव, ସମିତି ସଭ୍ୟା ରୁକ୍ସାନା ପରବିନ, ଅହଲ୍ୟା ମଣ୍ଡଳ ପ୍ରମୁଖ ଉପସ୍ଥିତ ରହି ବିଧାୟିକାଙ୍କୁ ସମ୍ବର୍ଦ୍ଧନା ଦେବା ସହ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ମହିଳା ଉପସ୍ଥିତ ଥିଲେ।
ଥିଲା ମ୍ୟାଡ଼ାମଙ୍କର ନୁହଁ, ଏଇଟା ଆମ ମିଶନ ଶକ୍ତି ତରଫରୁ ଆମ 10ଟା ପଞ୍ଚାୟତର ସମସ୍ତ ମିଶନ ଶକ୍ତି ମାଆମାନଙ୍କର ଥିଲା। ଆମର ଭଲ ପାଇବା ଥିଲା। ଆମେ ଯେତେବେଳେ ଶୁଣିଲୁ ଆମ ସର୍ବଭାରତୀୟ ସ୍ତରରେ ଆମର ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରେଷ୍ଠ ହେଇ ଆସିଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧନା ନ ଦେବୁ ବୋଲି ରହିପାରିଲୁନୁ। ତେଣୁ ଆମେ ସମସ୍ତେ କଥାବାର୍ତ୍ତା ହୋଇ ଅତି ଖୁସିରୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଉଥିଲୁ। ଭାରତୀୟ ସ୍ତରରେ ବିଧାୟିକା ଶ୍ରେଷ୍ଠ ବିଧାୟିକା, ଖାଲି ବିଧାୟିକାଙ୍କର ଶ୍ରେଷ୍ଠ ପୁଣି ହେଇଛନ୍ତି ସିଏ ଆମର ପାଇଁ, ତାଙ୍କ ପାଇଁ ଆମେ ବହୁତ ଗର୍ବିତ। ସିଏ ଆମ ପାଇଁ ସମ୍ମାନ, ସିଏ ଆମ ପାଇଁ ଗୌରବ। ବରୀ ନିର୍ବାଚନ ମଣ୍ଡଳୀ ପାଇଁ ସେ ସବୁ ସମ୍ମାନର ଅଧିକାରିଣୀ।
ଜାତୀୟ ସ୍ତରରେ 75 ଜଣ ବିଧାୟକଙ୍କ ତାଲିକାରେ ମୋର ନାମ ଥିବାରୁ ଆଜି ବ୍ରହ୍ମପଦା ପଞ୍ଚାୟତରେ ସମ୍ବର୍ଦ୍ଧନା ସଭା ମିଶନ ଶକ୍ତିର ମାଆମାନେ ଆୟୋଜନ କରିଥିଲେ। ସେମାନେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆଉ ମହେଶ୍ୱରପୁର, ବନ୍ଧଡ଼ି, ମଙ୍ଗରାଜପୁର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ଏଠି ସମ୍ବର୍ଦ୍ଧିତ କରିଛନ୍ତି। ସେମାନେ ବହୁତ ଉତ୍ସାହିତ ଅଛନ୍ତି। ସମ୍ବର୍ଦ୍ଧନା ସଭା ସେମାନେ କରିଛନ୍ତି। ଯେଉଁ ସମ୍ମାନିତ ହୋଇଛି 75 ଜଣ ବିଧାୟକଙ୍କ ମଧ୍ୟରେ ମୋର ନାଁ ଅଛି। ଏ ସମସ୍ତ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ମୋର ବରିବାସୀଙ୍କର।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।